ଏବେ ଶୀତରୁ ମିଳିବ ତ୍ରାହି। ପୂର୍ବ ଅପେକ୍ଷା ଶୀତ ଏବେ କମ୍ ଅନୁଭୂତ ହେବ, କାରଣ ଯେଉଁଭଳି ଭାବରେ ହାଡ଼ଭଙ୍ଗା ଶୀତ ହେଉଥିଲା, ସେଥିରେ ଏବେ ବ୍ରେକ୍ ଲାଗିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ଆର୍ଦ୍ରତା ବୃଦ୍ଧି ପାଇଛି। ଫଳରେ ରାତିର ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହିବା ସହ ରାଜ୍ୟରେ ଶୀତର ପ୍ରକୋପ କମିଛି। ଅନ୍ୟପଟେ ଉତ୍ତର ପୂର୍ବ ସାମୁଦ୍ରିକ ବାୟୁ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆକାଶ ମେଘୁଆ ରହିବା ସହ କୋହଲା ପାଗ ମଧ୍ୟ ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ଆଗକୁ 4-5 ଦିନ ପର୍ଯ୍ୟନ୍ତ ଶୀତ ହେବ ନାହିଁ, ଶୀତର ପ୍ରକୋପ କମିବ। ଯେଉଁଭଳି ଭାବରେ ହାଡ଼ଭଙ୍ଗା ଶୀତ ହେଉଥିଲା, ସେଥିରୁ ମୁକ୍ତି ପାଇବ ସାରା ଓଡ଼ିଶା। ଆଉ 4ରୁ 5 ଦିନ ପରେ ପୁଣି ସ୍ଥିତି ସ୍ୱାଭାବିକ ହେବ, ପୂର୍ବ ଭଳି ଶୀତ ହେବ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ରାଜ୍ୟର ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା 9.1 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୁହୁଡ଼ି ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।